ପଞ୍ଜଶୀର ଛକା ପଞ୍ଝା, ପୁଣି ତାଲିବାନୀ ବିରୋଧୀ ମୁହାଁମୁହିଁ। ଆଟାକ୍ ପରେ କାଉଣ୍ଟର ଆଟାକ୍, ଘମାଘୋଟ ଲଢ଼େଇ। ତାଲିବାନୀକୁ ମୁହଁତୋଡ଼ ଜବାବ ଦେଇଛନ୍ତି ପଞ୍ଜଶୀରର ମସୁଦ ସୈନ୍ୟ। ଆଫଗାନ ମିଡିଆ ରିପୋର୍ଟ ଅନୁସାରେ ନର୍ଦର୍ନ ଆଲାଏନ୍ସ ଲଢ଼େଇରେ 8 ତାଲିବାନୀଙ୍କ ମୁଣ୍ଡ ଗଡ଼ିଛି। ଗତକାଲି ପଞ୍ଜଶୀରର ଏକ ଆଉଟପୋଷ୍ଟ ଉପରେ ହମଲା କରିଥିଲେ ତାଲିବାନ ସୈନ୍ୟ, ଯାହାର କଡ଼ା ଜବାବ ଦେଇଥିଲେ ବିରୋଧୀ। ସଂଘର୍ଷରେ 8 ତାଲିବାନୀ ସୈନ୍ୟଙ୍କ ମୃତ୍ୟୁ ସହ କିଛି ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ତାଲିବାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସଂଘର୍ଷରେ ମସୁଦ ସେନାର 2 ଜଣ ଆହତ ହୋଇଥିବା କୁହାଯାଉଛି। ପଞ୍ଜଶୀରରେ ତାଲିବାନ ବନ୍ଦ କରିଛନ୍ତି ଇଣ୍ଟରନେଟ୍ ସେବା। ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କ ନେତୃତ୍ୱ ନେଉଛନ୍ତି ଅହମ୍ମଦ ମସୁଦ। ତାଙ୍କ ସହ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଅଛନ୍ତି। ତାଲିବାନୀକୁ ପୁଣି ଥରେ ଚେତେଇ ଦେଇଛନ୍ତି ନର୍ଦର୍ନ ଆଲାଏନ୍ସ ମୁଖ୍ୟ ଅହମ୍ମଦ ମସୁଦ। ସଫା ସଫା କହିଛନ୍ତି, ତାଲିବାନକୁ ଦେବେନି ମାନ୍ୟତା, ଆତ୍ମସମର୍ପଣ କରିବେ ନାହିଁ। ସେହିପରି ଅମରୁଲ୍ଲା ସାଲେହ ତାଲିବାନୀ ଶାସନ ବିରୁଦ୍ଧରେ ବିଶ୍ୱର ସମର୍ଥନ ଲୋଡ଼ିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଯାହା ଠିକ୍ ତାକୁ ବିଶ୍ୱ ନେତା ସମର୍ଥନ କରନ୍ତୁ। ପାଶ୍ଚାତ୍ୟ ଦେଶ ସମୂହ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ଯଦି ଆତଙ୍କୀଙ୍କୁ ରୋକିବାକୁ ଚାହୁଁଛ, ଆମକୁ ସାହାଯ୍ୟ କର। ଆମକୁ ସାହାଯ୍ୟ ନ କଲେ ବିଶ୍ୱ ବହୁତ କ୍ଷତି ସହିବ। ଆମେରିକା ସୈନ୍ୟ ପଳାଇଥିଲେ ବି ସେମାନଙ୍କ ସହ ଯାଇନି ଆଫଗାନିସ୍ତାନ ଦେଶ। ତାଲିବାନକୁ ଲୋକ ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ସାଲେହ। କାବୁଲ କବ୍ଜା ପରେ ପଞ୍ଜଶୀର ଉପରେ ରହିଛି ତାଲିବାନର ଆଖି। କଳେ ବଳେ କୌଶଳେ ବିରୋଧୀଙ୍କ ଏହି ଅଭେଦ୍ୟ ଦୁର୍ଗରେ ପଶିବାକୁ ଅହରହ ଉଦ୍ୟମ ଚଳାଇଛନ୍ତି। ପୂର୍ବରୁ ବି ଉପତ୍ୟକାରେ ତାଲିବାନ ଓ ନର୍ଦର୍ନ ଆଲାଏନ୍ସ ସୈନ୍ୟଙ୍କ ଭିତରେ ସଂଘର୍ଷ ହୋଇଥିଲା। କୁହାଯାଉଥିଲା, ସେତେବେଳେ ପାଖାପାଖି 300 ତାଲିବାନୀ ନିହତ ହୋଇଥିଲେ। ତାପରେ ଆଲୋଚନାରେ ପଞ୍ଜଶୀର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲା ତାଲିବାନ। କିନ୍ତୁ ଉପରେ ଗୋଟିଏ କଥା, ଭିତରେ ଆଉ କିଛି କାରସାଦି କରୁଛନ୍ତି। ମସୁଦ ଓ ଅମରୁଲ୍ଲାଙ୍କ ଚେତାବନୀ ଦର୍ଶାଉଛି ସେମାନେ ଯୁଦ୍ଧ ପାଇଁ ତୟାର। ଅହମ୍ମଦ ମସୁଦଙ୍କ ବାପା ଅହମ୍ମଦ ମସୁଦ ଶାହଙ୍କ ସମୟରେ ପଞ୍ଜଶୀରରେ ପାଦ ରଖିପାରିନଥିଲେ ତାଲିବାନୀ। ଏବେ ପାଚେରୀ ହୋଇଛନ୍ତି ପୁଅ ଅହମ୍ମଦ ମସୁଦ ଓ ଅମରୁଲ୍ଲା ଯୋଡ଼ି। କଡ଼ା ଜବାବ ଦେବାକୁ ତୟାର ଅଛି ନର୍ଦର୍ନ ଆଲାଏନ୍ସ। ସେପଟେ ତାଲିବାନ ବି ଯୁଦ୍ଧ କଲେ ଅନ୍ତର୍ଜାତୀୟ ମାନ୍ୟତା ମିଳିବା କଷ୍ଟକର ହୋଇପଡ଼ିବ। କଥାବାର୍ତ୍ତାରେ ପଞ୍ଜଶୀର ସଙ୍କଟ ଟାଳିବା ସେମାନଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। ସେହିପରି ଆମେରିକା ସେନା ଆଫଗାନିସ୍ତାନରୁ ହଟିବା ପରେ ତାଲିବାନଙ୍କ ସରକାର ଗଠନ ରୂପରେଖ କ'ଣ ରହିବ, ଆଗକୁ କାହା ହାତରେ ଆଫଗାନିସ୍ତାନର ଶାସନ ଡୋରି ଦେବ ତାଲିବାନ, ତା ଉପରେ ନଜର। Bureau report, Kalinga TV.